ମୋର ସ୍ନେହର ଛାତ୍ରଛାତ୍ରୀମାନେ, ତୁମମାନଙ୍କୁ ବି ବାରିକ ଅନଲାଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ ବହିର ଏକ ସୁନ୍ଦର ପଦ୍ୟ ପଢ଼ିବା। ତା ଆଗରୁ ମୁଁ କିଛି କହିବାକୁ ଚାହୁଁଛି। ତୁମେମାନେ ଜାଣିଥିବ ଗୋଟିଏ ଶବ୍ଦ ଫୁଲ। ଫୁଲ ଶବ୍ଦ ଶୁଣିଲା ମାତ୍ରକେ ଲୋକମାନଙ୍କ ମନରେ ଏକ ସୁନ୍ଦର ଭାବନା ଜାଗ୍ରତ ହୁଏ। ଏହି ଫୁଲକୁ କିଏ ବା ନ ଜାଣେ, କିଏ ବା ନ ଦେଖିଛି? ସମସ୍ତେ ଫୁଲକୁ ଦେଖିଛନ୍ତି, ସମସ୍ତେ ଫୁଲର ବାସ୍ନାରେ ବିମୋହିତ ହୁଅନ୍ତି। ଫୁଲ ଏକ ସୁନ୍ଦର ବସ୍ତୁ, ଯାହା ସମସ୍ତଙ୍କୁ ଆକୃଷ୍ଟ କରେ। ଫୁଲର ବାସ୍ନା ସମସ୍ତଙ୍କ ମନକୁ ମୁଗ୍ଧ କରିଥାଏ। ଫୁଲରେ କେବଳ ବାସ୍ନା ନାହିଁ, ସେଥିରେ ମହୁ ମଧ୍ୟ ଥାଏ, ମଧୁ ମଧ୍ୟ ଥାଏ, ଯାହାକି ଆମେମାନେ ତାର ମହୁକୁ ଉପଭୋଗ କରିଥାଉ। ମହୁମାଛି ଏ ଫୁଲରୁ ସେ ଫୁଲ ବସି ମହୁ ସଞ୍ଚୟ କରେ, ଯାହାକି ଆମ କାମରେ ହିଁ ଲାଗିଥାଏ। ଆମେ ସମସ୍ତେ ଫୁଲକୁ ଭଲ ପାଉ। ଏମିତି କେହି ଜଣେ ନାହାନ୍ତି ଯିଏକି ଫୁଲକୁ ଭଲ ନ ପାଏ, ଘୃଣା କରେ। ଆମେ ଫୁଲକୁ ବିଭିନ୍ନ କାମରେ ଲଗାଇଥାଉ। ଆମର ଦୈନନ୍ଦିନ ଜୀବନରେ ଫୁଲ ଅନେକ କାମରେ ଆସିଥାଏ। ଆମେ ଫୁଲକୁ ମୁଣ୍ଡରେ ଲଗାଇଥାଉ, ପୂଜା କଲାବେଳେ ଲଗାଇଥାଉ, ଘର ସଜାଇବାରେ ଫୁଲ ବ୍ୟବହାର ହେଇଥାଏ, ଆଉ ବାହାଘର କାମରେ ମଧ୍ୟ ଫୁଲ ଲାଗିଥାଏ। ଏମିତି ଅନେକ କାମରେ ଫୁଲ ଆମର ଦୈନନ୍ଦିନ ଜୀବନରେ ଆସିଥାଏ। ବିଭିନ୍ନ ପ୍ରକାରର ଫୁଲ ଆମେ ଦେଖିଥାଉ, ଯେପରିକି ପଦ୍ମ ଫୁଲ, କଇଁ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଚମ୍ପା ଫୁଲ, ମଲ୍ଲି ଫୁଲ ଏବଂ ଅନେକ ଫୁଲ ଅଛି। ଅନେକ ପ୍ରକାରର ଫୁଲ ଅଛି, ଆମେ ଦେଖିଛୁ। ତାହେଲେ ଆଜି ଆମେ ଏହି ଫୁଲ ଉପରେ ଆଧାରିତ ଏକ ସୁନ୍ଦର କବିତା ପଢ଼ିବା। ତୁମେମାନେ ଧୈର୍ଯ୍ୟ ସହକାରେ ଧୀର ସ୍ଥିର ଭାବରେ ଏହି କବିତାକୁ ଉପଭୋଗ କରିବ ବୋଲି ମୁଁ ଆଶା କରେ ପିଲାମାନେ। ତାହେଲେ ଏହି କବିତାଟିର ନାମ ଜାଣିବାକୁ ତୁମେମାନେ ଇଚ୍ଛୁକ ଥିବ। ସେହି କବିତାର ନାମ ହେଉଛି ଟିକି ଫୁଲଟିର ବାସ। ଟିକି ଫୁଲଟିର ବାସ। ପିଲାମାନେ, ଏହି ପଦ୍ୟଟି ଅନେକ ସୁନ୍ଦର ହେବାକୁ ଯାଉଛି, ବହୁତ ଭଲ ଲାଗିବ ତୁମମାନଙ୍କୁ। ତାହେଲେ ଏହି କବିତାଟି ମୁଁ କହିଦେଉଛି କ'ଣ ଅଛି ଏହି କବିତାଟି। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ମୋତେ ଏହିପରି ତୁମର କବିତାରେ ଅଛି ପିଲାମାନେ। ହେଲେ ମୁଁ ଏମିତି ସ୍ୱରରେ ଆମେ ପ୍ରଥମରୁ କବିତାଟିକୁ ଗାଇଦେବା ନାହିଁ। ଏହିପରି ସ୍ୱରରେ ପ୍ରଥମେ ତାର ରସବୋଧ ଆବୃତ୍ତି କରିଦେଲେ ଏହି କବିତାର ଅର୍ଥ ଫିକା ପଡ଼ିଯାଏ, ଏହି କବିତାର ଅର୍ଥ ବୁଝିବାକୁ କଷ୍ଟ ହୁଏ। ଆମେ କ'ଣ କରିବା? ଆମେ ଏହି ଭାଷା ପଢ଼ିବାର, ପଦ୍ୟ ପଢ଼ିବାର ପଦ୍ଧତି ହିସାବରେ ଏହି କବିତାଟିକୁ ପଢ଼ିବା। ତୁମେ ଧୈର୍ଯ୍ୟର ସହ ଅପେକ୍ଷା କର, ଏହି ସ୍ୱରରେ ତୁମମାନଙ୍କୁ ଗାଇ ଏହି କବିତାଟିକୁ ଶୁଣେଇ ମଧ୍ୟ ଦେବି। ପ୍ରଥମେ ଆମେ ଏହାର କବିତା ଆବୃତ୍ତି କରିବା, ସୁନ୍ଦର ଭାବରେ କବିତା ଆବୃତ୍ତି କରିବା। ତାପରେ ଏହି କବିତାର ଅର୍ଥ ଆମେ ବୁଝିନେବା। ଅର୍ଥ ବୁଝି ସାରିଲା ପରେ ତାପରେ ମଝିରେ ମଝିରେ ଯଦି କ୍ଲିଷ୍ଟ ଶବ୍ଦ ଥିବ, ଆମେ ସେଇଗୁଡ଼ିକର ମଧ୍ୟ ଅର୍ଥ ଜାଣିବା। ତାପରେ ଆମେ କେତେ ଦୂର କବିତାକୁ ବୁଝିଲେ କିଛି ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ କରିବା।
ତାପରେ ଯେତେବେଳେ ଆମେ ପୁରାପୁରି ଭାବରେ ଏହି କବିତାଟିକୁ ବୁଝି ସାରିବା, ତାହେଲେ ଆମେ ସେହି ରସବୋଧ ଆବୃତ୍ତି କରିବା, ଯେଉଁଟାକି ମୁଁ ପ୍ରଥମେ ଗାଇଲି, ସେହିପରି ଆବୃତ୍ତି ଆମେ କରିବା ଏବଂ ତାପରେ ଯାଇ ଆମକୁ ସେହି ରସବୋଧ ଆବୃତ୍ତି ଅତି ଭଲ ଲାଗିବ, ଆମେ ଯେହେତୁ କବିତାର ଅର୍ଥ ବୁଝି ସାରିଥିବା। ହେଲେ ପିଲାମାନେ, ଡେରି ନକରି ଚାଲ ଆମେ ଆବୃତ୍ତି କରିବା। ପିଲାମାନେ, ତୁମମାନଙ୍କୁ କହି ରଖୁଛି ଯେ ପ୍ରଥମେ ଭାଷା ଆହରଣ କରିବା ପାଇଁ ବାରମ୍ବାର ଆମେ ପଢ଼ିବା ଉଚିତ, ବାରମ୍ବାର ଆମେ କବିତାକୁ ଆବୃତ୍ତି କରିବା ଉଚିତ। ଆବୃତ୍ତି କଲେ କବିତା ମଧ୍ୟ ମନେ ରହେ, ଆମମାନଙ୍କୁ ମଧ୍ୟ ତାର ଉଚ୍ଚାରଣ ଦୋଷ ଦୂର ହୁଏ, ଆମମାନଙ୍କର ଉଚ୍ଚାରଣ ଦୋଷ ଦୂର ହୁଏ। ଉଚ୍ଚାରଣ କଲେ ଭଲ ଲାଗେ, ଉଚ୍ଚାରଣ ଶୁଦ୍ଧି ହେଇଯାଏ, ଶୁଦ୍ଧ ହେଇଯାଏ। ତାହେଲେ ମୁଁ ଯେଉଁ ଆବୃତ୍ତି କରୁଛି, ତୁମେମାନେ ମଧ୍ୟ ଘରେ ଆବୃତ୍ତି କରିବା ଅଭ୍ୟାସ କରିବ ପିଲାମାନେ। ତାହେଲେ ଆରମ୍ଭ କରିବା ଚାଲ। ପବନ ଭଅଁର ମହୁମାଛି ଏକ, ପବନ ଭଅଁର ମହୁମାଛି ଏକ, ମିଳିଲେ ଏକାଠି ଦିନେ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଇ ଅପାର, ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର, ନୀତି ମୁଁ ଡାକଇ ଭକତି ଅନ୍ତରେ ହେ ପ୍ରଭୁ ପରମେଶ୍ୱର। ଯେଉଁ ବାସଟିକ ମାଖି ଦେଇଅଛ, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଁଥିବି ଯେତେ କାଳ। ପିଲାଟି ଏହି ପିଲାମାନେ, ଏହି ଥିଲା ତୁମର ଟିକି ଫୁଲଟିର ବାସ କବିତା। ଛୋଟ କବିତାଟିଏ, କିନ୍ତୁ ଅତ୍ୟନ୍ତ ସୁନ୍ଦର, ବହୁତ ଭଲ ଭାବରେ କବି ବର୍ଣ୍ଣନା କରିଛନ୍ତି। ତୁମମାନଙ୍କର ମନକୁ ନିଶ୍ଚୟ ଛୁଇଁବ। ଚାଲ ତାହେଲେ ଆମେ ଏହି କବିତାର ଅର୍ଥକୁ ବୁଝିବା, ତାର ସାରମର୍ମକୁ ବୁଝିବା। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ପବନ, ଭଅଁର ଏବଂ ମହୁମାଛି ଏମାନେ ଏକାଠି ଦିନେ ମିଳିଲେ। ତୁମେମାନେ ଯେମିତି ତୁମ ସାଙ୍ଗମାନଙ୍କ ସହିତ କେବେ କେବେ ଦେଖା ହେଇଯାଅ, ସେଇଭଳି କିଏ କିଏ ମିଳିଲେ? ପବନ, ଭଅଁର ଏବଂ ମହୁମାଛି। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଆଚ୍ଛା, ସେମାନେ କେଉଁଠାରେ ମିଳିଥିବେ? ନିଶ୍ଚୟ କୌଣସି ଏକ ବଗିଚାରେ ମିଳିଥିବେ। କାହିଁକି? ଭଅଁର, ପବନ ତ ବହୁ ଥାଏ, ସବୁ ସ୍ଥାନରେ ଥାଏ। ତୁମେ ଜାଣିଥିବ, ଫୁଲରେ ମହକ ସାଙ୍ଗେ ସାଙ୍ଗେ ମଧୁ ମଧ୍ୟ ଥାଏ। ମଧୁ ମାନେ ମହୁ, ତାହା ସଂଗ୍ରହ କରିବା ପାଇଁ ଭଅଁର ଏ ଫୁଲରୁ ସେ ଫୁଲ ଉଡ଼ି ବୁଲେ, ମହୁମାଛି ମଧ୍ୟ ଏ ଫୁଲରୁ ସେ ଫୁଲ ଉଡ଼ି ବୁଲେ। ତାହେଲେ ସେମାନେ କୋଉଠି ଏକାଠି ହେଇଥିବେ? ନିଶ୍ଚୟ ଏକ ବଗିଚାରେ ଏକାଠି ହୋଇଥିବେ। ତାହେଲେ ସେଠାରେ କିଏ ଥିଲା? ଫୁଲ ଥିଲା, ଟିକି ଫୁଲ, ଛୋଟ ଫୁଲ। ତୁମେମାନେ ଯେମିତି ଛୋଟ ଛୋଟ ପିଲା, ସେ ଫୁଲ ମଧ୍ୟ ଛୋଟ ଛୋଟ ଫୁଲ ମଧ୍ୟ ବଗିଚାରେ ଥାଏ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଟିକି ଫୁଲଟି କାହା କାନରେ ତା ମନ କଥା କହିଲା? ଟିକି ଫୁଲଟି ସେଇ ଭଅଁର ମହୁମାଛିକୁ ତା ମନ କଥା କହିଲା। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଫୁଲ କଣ କହୁଛି? ଜଗତ କରତା ପ୍ରଭୁ ଭଗବାନ ଈଶ୍ୱର ଜଗତ କର୍ତ୍ତା, ସିଏ ମୋତେ ଏହି ଜଗତକୁ ଆଣିଲେ। ହେଲା, ଏହି ଜଗତକୁ ବା ସୃଷ୍ଟିକୁ ମୋତେ ଆଣିଲେ।
କିଏ କହୁଛି? ଟିକି ଫୁଲଟି କହୁଛି, କେତେ ଆଦରରେ ମୋତେ ଏହି ଧରାପୃଷ୍ଠକୁ ଆଣିଛନ୍ତି। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତୀ। କିଏ ଫୁଲଟିକୁ ସାନଟିରୁ ବଡ଼ ହେବା ପାଇଁ ସୁଯୋଗ ଦେଇଛନ୍ତି? ଈଶ୍ୱର। ସେହି ଈଶ୍ୱର ବା ଭଗବାନ। ଭଗବାନ ସେହି ଫୁଲଟିକୁ ଛୋଟରୁ ବଡ଼ ହେବା ପାଇଁ ଆଶୀର୍ବାଦ ଦେଇଛନ୍ତି ବା ସୁଯୋଗ ଦେଇଛନ୍ତି। କେତେ ଯତନରେ ସତୀ, କେତେ ଯତ୍ନରେ ଆମର ପିଲାମାନେ ଆମର ପିତାମାତା ଯେମିତି ଆମକୁ ଯତ୍ନରେ ପାଳନ କରିଥାନ୍ତି, ସେହିଭଳି ଏହି ଫୁଲକୁ ମଧ୍ୟ ଈଶ୍ୱର ଯତ୍ନର ସହକାରେ ଏଠାରେ ରଖିଛନ୍ତି। ଭାବନା ତାଙ୍କର ଅଟଇ ଅପାର, ଭାବନା ତାଙ୍କର ଅଟଇ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କର୍ମ କରିଲେ ଦିଅନ୍ତି କରୁଣା ଢାଳି। ଭଗବାନଙ୍କର ବା ଈଶ୍ୱରଙ୍କର ଭାବନା କେହି ବି ଜାଣିପାରନ୍ତି ନାହିଁ। ତାଙ୍କର ଭାବନା ଅଟଇ ଅପାର। ଅପାରର ଅର୍ଥ ହେଲା ଯାହାକି ମାପି ହୁଏ ନାହିଁ, ଅମାପ। ଅପାରର ଅର୍ଥ ଅମାପ, ଆମେ ମାପି ପାରିବା ନାହିଁ, ଅସୀମ। କିଏ ବା ପାରିବ କଳି, କିଏ ବା ହିସାବ କରିପାରିବ, କଳନା କରିପାରିବ, କଳ୍ପନା କରିପାରିବ? ତାଙ୍କ ମନ ଜାଣି କର୍ମ କରିଲେ ଦିଅନ୍ତି କରୁଣା ଢାଳି। ଆମେ ଈଶ୍ୱରଙ୍କ ମନକୁ ଜାଣି ଆମେ ଯଦି କାମ କରିବା ବା କର୍ମ କରିବା, ତାହେଲେ ସେ ଆମକୁ କରୁଣା କରନ୍ତି, ଆଶୀର୍ବାଦ କରନ୍ତି, ଆମର ଶୁଭ କାମନା କରନ୍ତି। ତାଙ୍କ ମନ ଜାଣି କର୍ମ କରିଲେ ଦିଅନ୍ତି କରୁଣା ଢାଳି। କିଏ ଦିଅନ୍ତି? ଈଶ୍ୱର ଦିଅନ୍ତି। ନୀତି ମୁଁ ଡାକଇ ଭକତି ଅନ୍ତରେ, ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। କିଏ ଭଗବାନଙ୍କୁ ଭକତି ଅନ୍ତରେ, ଭକ୍ତିର ସହିତ କିଏ ଡାକୁଛି? ଟିକି ଫୁଲଟି ଡାକୁଛି, ହେ ପ୍ରଭୁ ପରମେଶ୍ୱର, ହେ ପ୍ରଭୁ ପରମେଶ୍ୱର, ହେ ଭଗବାନ, ହେ ଈଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ନୀତି ମୁଁ ଡାକଇ ଭକତି ଅନ୍ତରେ, ଫୁଲ ଭକ୍ତି ଭାବରେ, ଭକ୍ତି ଭାବପୂର୍ଣ୍ଣରେ, ଭକ୍ତିପୂର୍ଣ୍ଣ ଭାବରେ ଡାକୁଛି ପରମେଶ୍ୱରକୁ, ହେ ପ୍ରଭୁ, ହେ ଈଶ୍ୱର, ଯେଉଁ ବାସ୍ନାଟି ମୋ ପ୍ରତି ପାଖୁଡ଼ାରେ ଦେଇଛ। ଫୁଲର ସବୁ ପାଖୁଡ଼ାରେ ବାସ୍ନା ଥାଏ, ଭରିଥାଏ। ମାଖି ଦେଇଅଛ, ବୋଳି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଫୁଲଟି କହୁଛି, ସେଇ ଟିକି ଫୁଲଟି କହୁଛି ଯେ ଯେଉଁ ବାସନାଟି ମୋ ପ୍ରତି ପାଖୁଡ଼ାରେ ହେ ପ୍ରଭୁ, ହେ ଈଶ୍ୱର ଭରି ଦେଇଅଛ, ସେହି ବାସନାଟି ମୋର ବା କ'ଣ ହେବ? ମୁଁ ଖାଲି କାହିଁକି ଉପଭୋଗ କରିବି? ସେହି ବାସନାକୁ ମୁଁ ଜଗତ କଲ୍ୟାଣ ପାଇଁ ବାଣ୍ଟି ଦେବାକୁ ଚାହେଁ। ସେହି ବାସନାକୁ ମୁଁ ଜନମନ ମାନେ ଲୋକମାନଙ୍କ ମନକୁ ଜିଣିବା ପାଇଁ ମୁଁ ଚାହେଁ। ସେଇ ବାସନାରେ, ସେଇ ବାସନାକୁ ସମସ୍ତେ ଉପଭୋଗ କରନ୍ତୁ, ଏହି କଥା ଫୁଲଟି କାମନା କରୁଛି, ଈଶ୍ୱରଙ୍କ ଠାରେ, ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି। ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ସେହି ବାସନାକୁ ବିତରଣ କରିବା ପାଇଁ ମୋ ମନରେ ବଳ ଦିଅ। ଆମ ଶାରୀରିକ ଶକ୍ତି ନୁହଁ, ମନୋବଳ। ମନରେ ବଳ ଅର୍ଥାତ୍ ମନୋବଳ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ଫୁଲ କେତେବେଳେ ନିଜକୁ ଧନ୍ୟ ମନେ କରିବ? ଯେତେବେଳେ ସମସ୍ତେ ତା ବାସ୍ନାରେ ସୁଖୀ ହେବେ, ଖୁସି ହେବେ, ତାହେଲେ ସେ ତୋଷିବ ବୋଲେ ତୋଷ କରିବ, ସନ୍ତୁଷ୍ଟ କରିବ। ତୋଷି ଜନମନ ହୋଇବି ମୁଁ ଧନ୍ୟ, ଜିଇଁଥିବି ଯେତେ କାଳ। ପିଲାମାନେ, ଏହି ଟିକି ଫୁଲଟି ସହିତ ତୁମମାନଙ୍କୁ ମଧ୍ୟ କବି ଏଠାରେ ତୁଳନା କରିଛନ୍ତି। ତମେମାନେ ମଧ୍ୟ ଗୋଟେ ଗୋଟେ ଛୋଟ ଛୋଟ ଫୁଲ ସଦୃଶ ଅତି ସୁନ୍ଦର। ଛୋଟ ଫୁଲ ଯେମିତି ନିଜର ବାସ୍ନାକୁ ବିତରିବା ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ସେହିପରି ତୁମେମାନେ ମଧ୍ୟ ତୁମ ଭିତରେ ଥିବା ସୁଗୁଣ ଗୁଡ଼ିକୁ ପ୍ରସ୍ଫୁଟିତ କର। ତୁମମାନଙ୍କ ଭିତରେ ଥିବା ସୁନ୍ଦର ଗୁଣ ଗୁଡ଼ିକୁ ବିକଶିତ କର ଏବଂ ଜନହିତରେ ତାହାକୁ ଲଗାଇଥାଅ। ଏହା ହିଁ ହେଉଛି ଏହି କବିତାର ମୁଖ୍ୟ ଉଦ୍ଦେଶ୍ୟ। ଏହି କବି ଯେଉଁ ବର୍ଣ୍ଣନା କରିଛନ୍ତି, ଯେଉଁ କବିତା ରଚନା କରିଛନ୍ତି, ଏହା ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ତୁମେମାନେ ମଧ୍ୟ ଏହି କଥା ମନେ ରଖିବା ଉଚିତ ଯେ ଆମର ଜନ୍ମ ଜଗତ କଲ୍ୟାଣ ପାଇଁ ହୋଇଛି। ଆମେ ଆମର ସୁଗୁଣ ଗୁଡ଼ିକୁ ବିକଶିତ କରିବା ଏବଂ ଲୋକହିତ କାମରେ ଲଗେଇବା, ତାହେଲେ ଆମେ ଏହି ଜୀବନରେ, ଏହି ଜନ୍ମରେ ଧନ୍ୟ ହୋଇପାରିବା। ଏହି ପୃଥିବୀରେ ଆମେ ଏକ ସୁନ୍ଦର ମଣିଷ ଭାବେ ନିଜକୁ ଗଢ଼ି ତୋଳି ପାରିବା। ଏଇ ଥିଲା ତୁମର କବିତା ଟିକି ଫୁଲଟିର ବାସ। ତାହେଲେ ମୁଁ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ବହୁତ ସୁନ୍ଦର ଲାଗିଥିବ ଏ କବିତା। ମନ ଦେଇ ତୁମେ ଏ କବିତାକୁ ଦେଖିବ, ଶୁଣିବ, ବାରମ୍ବାର ଆବୃତ୍ତି କରିବ। ତାହେଲେ ଏଥିରେ ଥିବା କେତୋଟି କ୍ଲିଷ୍ଟ ଶବ୍ଦର ଅର୍ଥ ଆମେ ଜାଣିନେବା। ତାହେଲେ ଆସ ପିଲାମାନେ, ଏହି କବିତାର କେତୋଟି ନୂଆ ଶବ୍ଦ ଜାଣିନେବା। ଅପାର, ଅମାପ। ଅପାରର ଅର୍ଥ ହେଲା ଅମାପ, ମାପି ହୁଏ ନାହିଁ। ଭକତି, ଭକ୍ତି। ବିତରିବା, ବାଣ୍ଟିବା। କାଳ, ସମୟ। କଳି, ଏଠାରେ କଳ୍ପନା କରିବା। କଳିର ଅନ୍ୟ ଏକ ଅର୍ଥ ବି ଅଛି, ଯେଉଁଟାକି କଜିଆ କରିବା, କଳି କଜିଆ କରିବା, ଝଗଡ଼ା କରିବା। ବାସ, ବାସ୍ନା। ଅନ୍ତରେ, ମନ ଭିତରେ। ମାଖି, ଲାଗି, ବଳି ହୋଇ, ମାଖିଦେବା, ଆମେ ଏମିତି ମାଖୁ। ପରମେଶ୍ୱର, ଈଶ୍ୱର, ଭଗବାନ। ଏ ଥିଲା ତୁମର କେତୋଟି ନୂଆ ଶବ୍ଦ, ଏହା ବି ତୁମେ ଜାଣି ସାରିଥିବ। ତାହେଲେ ଆମେ ଏହି କବିତାରୁ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ଜାଣି ନେବା, ତାର ମର୍ମ ଜାଣିବା। ଫୁଲ ସହିତ କେଉଁମାନଙ୍କର ଦେଖା ହେଲା? ଫୁଲ ସହିତ ଭଅଁର ଓ ମହୁମାଛିଙ୍କର ଦେଖା ହେଲା। ଭଅଁର ଓ ମହୁମାଛିଙ୍କୁ କିଏ ମନ କଥା କହିଲା? ଭଅଁର ଓ ମହୁମାଛିକୁ ଟିକି ଫୁଲଟି ତା ମନ କଥା କହିଲା। ଭଗବାନ କେଉଁ କାମକୁ ଭଲ ପାଆନ୍ତି? ଯିଏ ପର ପାଇଁ, ଲୋକହିତ ପାଇଁ କାମ କରେ, ତାହାକୁ ଭଲ ପାଆନ୍ତି। ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? ଫୁଲଟି ବା ଟିକି ଫୁଲଟି। ତୁମେ ଜାଣିଥିବ, ଟିକି ଫୁଲଟି ଭକତି ଅନ୍ତରେ ପରମେଶ୍ୱରଙ୍କୁ ଡାକୁଥିଲା। ଫୁଲ କ'ଣ ବିତରିବା ପାଇଁ ଚାହୁଁଅଛି? ଫୁଲ ତାର ବାସ୍ନା ବିତରିବା ପାଇଁ ଚାହୁଁଅଛି। ତାହେଲେ ଆମେ ତ ଏହି ଫୁଲ ପଦ୍ୟଟିକୁ ଭଲ ଭାବରେ ବୁଝିନେଲେ। ତାହେଲେ ପିଲାମାନେ, ଚାଲ ଆମେ ସେହି ପ୍ରଥମେ ଯେଉଁ ସ୍ୱରରେ ମୁଁ ଗାଇଥିଲି, ସେଇଭଳି ସ୍ୱରରେ ଆମେ ଗାଇ ଏହି ରସବୋଧ ଆବୃତ୍ତିକୁ କରିବା। ତୁମେମାନେ ମନ ଧ୍ୟାନ ଦେଇ ମୋ ସହିତ ଗାୟନ କରିବ। ହଉ, ତାହେଲେ ଆମେ ଗାଇବା। ପବନ ଭଅଁର ମହୁମାଛିକ ମିଳିଲେ ଏକାଠି ଦିନେ, ଟିକି ଫୁଲଟି ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ, ଏଠାକୁ ମୋତେ ସାନଟିରୁ ଆଣି ବଡ଼ଟି କଲେ କେତେ ଯତନରେ ସତେ। ଭାବନା ତାଙ୍କର ଅଟଏ ଅପାର, କିଏ ବା ପାରିବ କଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। ତୋଷି ଜନ ମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। ପିଲାମାନେ, ଏ ଥିଲା ତୁମର ସୁନ୍ଦର କବିତା ଟିକି ଫୁଲଟିର ବାସ। ଆଶା କରୁଛି ତୁମମାନଙ୍କୁ ଏହି କବିତା ବହୁତ ଭଲ ଲାଗିଥିବ। ଦେଖ ପିଲାମାନେ, ଏଇ ଫୁଲ ଯେମିତି ନିଜକୁ ହୀନ ମନେ କରୁନି, ଛୋଟ ମନେ କରୁନି, ସେ କେତେ ବଡ଼ ବଡ଼ କଥା ଭାବୁଛି, ସେହିପରି ତୁମେମାନେ ମଧ୍ୟ ମହାନ ହୁଅ, ବଡ଼ ମଣିଷ ହୁଅ। ଏହି ବାର୍ତ୍ତାଟି ଏହି କବିତାରୁ ଆସୁଛି। ଆଶା କରେ ଏହି କବିତାକୁ ହୃଦୟଙ୍ଗମ ତୁମେ କରିଥିବ। ତାହେଲେ ପିଲାମାନେ, ତୁମମାନଙ୍କୁ ଯଦି ଏହି ଆମ ବି ବାରି ଅନଲାଇନ୍ ଏଜୁକେସନ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ତୁମେମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ରଖ, ଯେପରିକି ତୁମ ମୋବାଇଲକୁ, ତୁମ ପାଖକୁ ଶୀଘ୍ର ନୋଟିଫିକେସନ୍ ଆସିଯିବ ଯଦି ଆମେ ଏପରି ନୂଆ ପାଠ କିଛି ଅପଲୋଡ଼ କରିବା। ଧନ୍ୟବାଦ, ରହୁଛି।